ସୋ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣ ଭଲ ଥିବେ। ତ ମୁଁ ଆଜି ଆସି ପହଞ୍ଚିଗଲି ଦଶପଲ୍ଲାର ଖଣ୍ଡପଡ଼ା ସାହିରେ। ତ ଆଜି ଆମ ଗାଁକୁ ଆସୁଛନ୍ତି କି ପାଣି ଦଣ୍ଡ। ତ ପାଣି ଦଣ୍ଡ କ'ଣ ପାଇଁ ହୁଏ? ଫାର୍ଷ୍ଟ ଲାଇକ୍ ଦୁଇଟା ଦଣ୍ଡ ଥାଏ। ଗୋଟେ ହେଲା କି ଦଣ୍ଡ ନାଚ ଯେଉଁଟା ହୁଏ, ଆଉ ଗୋଟେ ହେଲା ପାଣି ଦଣ୍ଡ। ନର୍ମାଲ୍ ଦଣ୍ଡରେ କ'ଣ ଥାଏ କି ଠାକୁର ଯାଆନ୍ତି ବନବାସ ହେବା ପାଇଁ। ତ ବନବାସ ହେଇକି ସକାଳୁ ରାତି ଯାଏଁ ତାଙ୍କର ସେଇଠି ରୁହନ୍ତି। ତାପରେ ସେଇଠି ଦଣ୍ଡ ନାଚ ହୁଏ, ଯେଉଁ ଭିଡ଼ିଓଟା ମୁଁ ପକାଇଥିଲି ଏଇଠି ଯାଇକି ଦେଖନ୍ତୁ, ନିଶ୍ଚୟ ତ ଜାଣିପାରିବେ ଦଣ୍ଡ ନାଚ କେମିତି ହେଉଥିଲା। ତ ଆଜି ହେଉଛି ପାଣି ଦଣ୍ଡ, କାହିଁକିନା ଆମ ଘର ପାଖରେ ଜଷ୍ଟ ଗୋଟେ ଆଗରେ ତ ତାଙ୍କର ଜଣଙ୍କ ପାଣି ଦଣ୍ଡ ଆଣୁଛନ୍ତି, ମାନେ ଠାକୁରଙ୍କୁ ଆହ୍ୱାନ କରୁଛନ୍ତି। କାହିଁକିନା ଯାହାର ମାନସିକ ଥିବ, ତ ସେମାନେ ଠାକୁରଙ୍କୁ ଡାକିକି କିଛି ଗୋଟେ ପୂଜା ନୀତି କରନ୍ତି। ସୋ ଚାଲନ୍ତୁ ଆଜି ଦେଖିବା ପାଣି ଦଣ୍ଡଟା କେମିତି ହେଉଛି। ତ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ। ତ ତା ପୂର୍ବରୁ ଆଉ ଗୋଟେ କଥା ହେଲା କି ଆଜି ଠାକୁର ଗାଁରେ ଆଜି ବୁଲିବେ। ଗାଁ ଚାରିପଟେ ବୁଲିଲା ପରେ ତାପରେ ପାଣି ଦଣ୍ଡ ହେବ। ତ ଚାଲନ୍ତୁ ସେଇଟା ଆଗ ଦେଖିଦିଅନ୍ତୁ କ୍ଲିପ୍ସଟା, ଦେନ୍ ତାପରେ ପାଣି ଦଣ୍ଡ ଦେଖନ୍ତୁ।
ହଁ, ଆଉ ଠାକୁର କିଏ?
ସୋ ଗାଇସ୍, ପାଣିଦଣ୍ଡ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ତ ଆପଣ ବି ଆଜି ଭିଡ଼ିଓ ଜାଣିପାରୁଥିବେ ପାଣିଦଣ୍ଡ କ'ଣ ପାଇଁ ପ୍ରସିଦ୍ଧ ଦଶପଲ୍ଲାର ଖଣ୍ଡପଡ଼ା ସାହିରେ। ସୋ I Hope guys, A video ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ସୋ ଏମିତି ଭିଡ଼ିଓ ପାଇଁ ଭିଡ଼ିଓକୁ like and share and subscribe କରିଦିଅନ୍ତୁ। ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ଲଣ୍ଡର ଅଛି। ଫର୍ନିଶ blog sign Pratap. Good bye guys, bye.